ଜୟ ହିନ୍ଦ ଫ୍ରେଣ୍ଡସ୍। ଅନେକ ଦିନ ତଳେ ମୁଁ ଆପଣମାନଙ୍କୁ ନ୍ୟୁଜ୍ ଅପଡେଟ୍ ଦେଇଥିଲି ଯେ ଆମେରିକା ନିଜର ଡାର୍କ ଇଗଲ ହାଇପରସୋନିକ ମିସାଇଲ ତିଆରି କରିନେଇଛି। ଏହା ଦୁନିଆର ସବୁଠାରୁ ଘାତକ ହାଇପରସୋନିକ ମିସାଇଲ ହେବ। ଏହି ଡାର୍କ ଇଗଲ ହାଇପରସୋନିକ ମିସାଇଲକୁ ପରୀକ୍ଷଣ କରିବା ପାଇଁ ଆମେରିକା କେପ୍ କନାଭେରାଲ ଏୟାର ବେସ୍କୁ ନେଇ ଆସିଥିଲା। ସେପ୍ଟେମ୍ବର ମାସରେ ଏହି ହାଇପରସୋନିକ ମିସାଇଲର ପରୀକ୍ଷଣ ହେବା କଥା। କିନ୍ତୁ ମିସାଇଲ ପରୀକ୍ଷଣ ପୂର୍ବରୁ ମିସାଇଲକୁ ଯେତେବେଳେ ଚେକିଂ କରାଗଲା, ସେତେବେଳେ ମିସାଇଲର ଅନେକ ତ୍ରୁଟି ଥିବାର ଦେଖାଗଲା। ତେଣୁ ଏହି ମିସାଇଲର ପରୀକ୍ଷଣକୁ 1ରୁ 1.5 ମାସ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ କୁହାଯାଉଛି, ଆମେରିକା ଏହି ହାଇପରସୋନିକ ମିସାଇଲକୁ ଠିକ୍ କରିବା ପାଇଁ 1ରୁ 2 ବର୍ଷ ଲାଗିଯାଇପାରେ। ତେଣୁ ଆମ ଭାରତର ସୁବର୍ଣ୍ଣ ସୁଯୋଗ ରହିଛି। ଆମେରିକା ପୂର୍ବରୁ ଆମ ଭାରତ ହାଇପରସୋନିକ ମିସାଇଲ ତିଆରି କରିନେବ ଏବଂ ରୁଷ ପରେ ଦୁନିଆର ଦ୍ୱିତୀୟ ଏମିତି ଦେଶ ହେବ, ଯାହା ପାଖରେ ଏକ ପ୍ରପର ହାଇପରସୋନିକ ମିସାଇଲ ହେବ। ବର୍ତ୍ତମାନ ଜାଣିନେବା ହାଇପରସୋନିକ ମିସାଇଲ କାହାକୁ କୁହାଯାଏ। ହାଇପରସୋନିକ ମିସାଇଲ ସେହି ମିସାଇଲ ହୋଇଥାଏ, ଯେଉଁ ମିସାଇଲର ସ୍ପିଡ ଧ୍ୱନିର ଗତିଠାରୁ 5 ଗୁଣରୁ ଅଧିକ ହୋଇଥାଏ। ଆମ ଭାରତର ଯେଉଁ ହାଇପରସୋନିକ ମିସାଇଲ ହେବ, ଏହାକୁ ଡିଆରଡିଓ ଦ୍ୱାରା ଧ୍ୱନି ପ୍ରୋଜେକ୍ଟ ଅନ୍ତର୍ଗତ ତିଆରି କରାଯାଉଛି। ଏହି ମିସାଇଲ 6 ମ୍ୟାକ୍ର ସ୍ପିଡକୁ ହାସଲ କରିନେଇଛି। ଗତ ବର୍ଷରେ ଏହି ମିସାଇଲର ପରୀକ୍ଷଣ ଡିଆରଡିଓ ଦ୍ୱାରା କରାଯାଇଥିଲା। ଏଥିରେ ମିସାଇଲ ସମସ୍ତ ପାରାମିଟରକୁ ଏଚିଭ୍ କରିଥିଲା। କିନ୍ତୁ ଗତ ଅନେକ ଦିନରୁ ଏହି ହାଇପରସୋନିକ ମିସାଇଲର ପରୀକ୍ଷଣ କରାଯାଇ ନାହିଁ। ଏହାର କାରଣ ହେଲା, ଡିଆରଡିଓ 6 ମ୍ୟାକ୍ ସ୍ପିଡରେ ସନ୍ତୁଷ୍ଟ ନୁହେଁ। ଡିଆରଡିଓ ଚାହୁଁଛି ଆମ ହାଇପରସୋନିକ ମିସାଇଲର ସ୍ପିଡ 10 ମ୍ୟାକ୍ ରହୁ। ସେଥିପାଇଁ ଡିଆରଡିଓ ଦ୍ୱାରା ଥର୍ମାଲ ସିଷ୍ଟମକୁ ତିଆରି କରାଯାଉଛି ଏବଂ ହାଇପରସୋନିକ ମିସାଇଲ ପାଇଁ ନୂଆ ଗାଇଡେଡ ସିଷ୍ଟମକୁ ତିଆରି କରାଯାଉଛି, ଯାହାଫଳରେ ଏହି ମିସାଇଲର ଏକ୍ୟୁରେସିକୁ ପିନ୍ ପଏଣ୍ଟ କରାଯାଇପାରିବ। ଡିଆରଡିଓ ସହିତ ସେହି କାମ ହୋଇନଯାଉ, ଯେଉଁ କାମ ଚାଇନା ସହିତ ହୋଇଛି। କାରଣ ଚାଇନା ଯେତେବେଳେ ନିଜର ହାଇପରସୋନିକ ମିସାଇଲ ପରୀକ୍ଷଣ କରିଥିଲା, ସେହି ସମୟରେ ଚାଇନାର ହାଇପରସୋନିକ ମିସାଇଲ ଟାର୍ଗେଟରୁ 40 କିଲୋମିଟର ଦୂରରେ ଯାଇ ବ୍ଲାଷ୍ଟ ହୋଇଥିଲା। ଏପରି ଭୁଲ ଡିଆରଡିଓ କଦାପି କରିବ ନାହିଁ। ଏମିତି ଦେଖାଯିବ ତ ଆମ ଭାରତ ହାଇପରସୋନିକ ମିସାଇଲ ମାମଲାରେ କଚ୍ଛପ ଗତିରେ ଚାଲିଛି। କିନ୍ତୁ ଦିନେ ନା ଦିନେ ହାଇପରସୋନିକ ମିସାଇଲ ତିଆରି କରିବାରେ ସଫଳତା ନିଶ୍ଚୟ ମିଳିବ। ଡିଆରଡିଓ ଦ୍ୱାରା ହାଇପରସୋନିକ ମିସାଇଲ ପାଇଁ କଣ୍ଟ୍ରୋଲ ସିଷ୍ଟମ ମଧ୍ୟ ତିଆରି କରାଯାଉଛି। ଆମ ଭାରତର ଯେଉଁ ହାଇପରସୋନିକ ମିସାଇଲ ତିଆରି କରାଯିବ, ଏହାର ରେଞ୍ଜ 2000ରୁ 2500 କିଲୋମିଟର ହେବ। ଏହି ମିସାଇଲର ରେଞ୍ଜକୁ କମ ବେଶୀ କରାଯାଇ ପାରିବ। ମିସାଇଲରେ ଯଦି ପେଲୋଡକୁ କମ ଲଗାଯିବ, ତେବେ ମିସାଇଲର ରେଞ୍ଜରେ ବୃଦ୍ଧି ହେବ ଏବଂ ପେଲୋଡ ଅଧିକ ହେଲେ ମିସାଇଲର ରେଞ୍ଜ କମ ହେବ, ଯାହାକି ଆମ ଭାରତ ପୃଥିବୀ ମିସାଇଲରେ କରିଥାଏ। ତେବେ ଅନୁମାନ ଲଗାଯାଉଛି, ଆମ ଭାରତର ହାଇପରସୋନିକ ମିସାଇଲ ଆଗାମୀ 2 ବର୍ଷ ଭିତରେ ରେଡି ହୋଇଯିବ। କିନ୍ତୁ ଦେଖିବାକୁ ବାକି ରହିଛି, ଆମେରିକା ପୂର୍ବରୁ ଆମ ଭାରତ ହାଇପରସୋନିକ ମିସାଇଲ ସତରେ କଣ ତିଆରି କରିପାରିବ। ତେବେ ଏହି ଟପିକକୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind. Thanks for watching.